ଆଉ କେତେ କାଳ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ପ୍ରଚଳିତ ହେବ ଆମ ରାଷ୍ଟ୍ରରେ? ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଦ୍ୱାରା କ'ଣ ହୋଇଛି ଆମର ଉନ୍ନତି, କ'ଣ ହୋଇଛି ଆମର ଅବନତି? 1950 ମସିହା ଜାନୁଆରୀ 26ରେ ଆମର ସମ୍ବିଧାନ ପ୍ରଣୟନ ହେଲା। ସେତେବେଳେ ଯେଉଁ ମହାମନୀଷୀମାନେ ସମ୍ବିଧାନ ପ୍ରଣୟନ କରିଥିଲେ, ସେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥାକୁ ସ୍ଥାନ ଦେଇଥିଲେ ଏଥିପାଇଁ, କାରଣ ସେମାନେ ଚାହୁଁଥିଲେ 20, ସର୍ବାଧିକ 25 ବର୍ଷ କିମ୍ବା ସର୍ବନିମ୍ନ 20 ବର୍ଷ, ଅର୍ଥାତ୍ 1950ରୁ 1970 ବା 75 ମସିହା ପର୍ଯ୍ୟନ୍ତ ହିଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିବା ଦ୍ୱାରା ଆମ ରାଷ୍ଟ୍ର ବିକାଶ ମୁଖରେ ଅଗ୍ରଗାମୀ ହୋଇପାରିବ। ଏହାଦ୍ୱାରା ଆମର ଦଳିତ, ନିଷ୍ପେଷିତ ଜନଜାତିମାନେ ବା ବିଭିନ୍ନ ଜାତିମାନେ ଥିବା ଯେଉଁ ଜାତିମାନେ, ସେମାନେ ଉପରକୁ ଉଠିବା ସହ ସମାଜରେ ଆର୍ଥିକ ଏବଂ ସାମାଜିକ ସମାନତା ଆମେ ପ୍ରତିଷ୍ଠା କରିପାରିବା। ଯେଉଁ କଥା ଗାନ୍ଧୀ କହିଥିଲେ, ଯଦି ଗୋଟେ ଧନୀ ବ୍ୟକ୍ତିକୁ ତଳକୁ ଟାଣି ଦିଆଯାଏ, ଗୋଟିଏ ଦରିଦ୍ର ବ୍ୟକ୍ତିକୁ ଉପରକୁ ଉଠାଇ ଦିଆଯାଏ, ଆର୍ଥିକ ସ୍ତରରେ ସମାନତା କରାଯାଏ, ତେବେ ରାଷ୍ଟ୍ର ନିଶ୍ଚୟ ସମୃଦ୍ଧ ହୋଇପାରିବ ବୋଲି। ଆଜି ଭାରତ ସରକାର ସ୍ଥାନ ସଂରକ୍ଷଣକୁ ଏତେ ଗୁରୁତ୍ୱ ଦେଲେଣି ଯେ ଏହାର ପରିସୀମା ଏତେ ବଢ଼ିଯାଇଛି ଯେ ନ କହିବା ଭଲ। ଆଜି ଓଡ଼ିଶା ସରକାର ମଧ୍ୟ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କଲେ 50%। ଗତ ଜାନୁଆରୀ 2 ତାରିଖରେ ଠିକ୍ ନିର୍ବାଚନ ପୂର୍ବରୁ 33% ମହିଳା ସଂରକ୍ଷଣ ବ୍ୟବସ୍ଥାର ବିଲ୍ ପାରିତ କରିଦେଲେ। ଏହା ଅର୍ଥ ଆମେ ପ୍ରଥମେ ଦେଖିବାକୁ ହେବ, ଯେଉଁ ମହିଳାଟିକୁ ଆମେ ଆଗକୁ ନେଉଛେ ତାର ଦକ୍ଷତା ଅଛି ନା ନାହିଁ। ସେ ବିଧାନସଭା ନିର୍ବାଚନରେ ନିର୍ବାଚିତ ହେଉ ବା ଲୋକସଭା ନିର୍ବାଚନରେ, ସେ ନିଜ ନିର୍ବାଚନ ମଣ୍ଡଳୀର କଥା ନେଇ ସଂସଦରେ ରଖିପାରୁଛି ନା ନାହିଁ, ନିଜ ରାଜ୍ୟ ବା ନିଜ ଜିଲ୍ଲାର ସମସ୍ୟାକୁ ସେଠି ଉପସ୍ଥାପିତ କରିପାରୁଛି ନା ନାହିଁ। ଏହାପରେ ଆଜି ଶିକ୍ଷା କ୍ଷେତ୍ରରେ ସେଇଭଳି ଗୋଟେ ପିଲା 80% ମାର୍କ ରଖିଥିବା ପିଲା ଯେତେବେଳେ ତାର ସ୍ୱପ୍ନର ମହାବିଦ୍ୟାଳୟରେ ପଢ଼ିବାକୁ ଚାହିଁଥାଏ, ସେତିକି ବେଳେ ବାଧା ଉପୁଜାଇଥାଏ ଗୋଟେ କୋଟା ଜାତିର ପିଲା ବା ଯେଉଁମାନେ ସଂରକ୍ଷିତ ସ୍ଥାନର ଅଧିକୃତ କରିଦିଅନ୍ତି। 60%ର ଗୋଟେ ପିଲା ଯେତେବେଳେ ପ୍ରବେଶ କରିଥାଏ ସେଥିରେ, ସେ ପିଲା, ସେ ମେଧାବୀ ଛାତ୍ରର ନିଶ୍ଚିତ ରୂପେ ସେଇଠାରୁ ହିଁ ମନ ଭାଙ୍ଗି ଯାଇଥାଏ କିଛି ଉଚ୍ଚତର କରିବା ପାଇଁ। ଆଉ ଗୋଟେ ସବୁଠୁ ବଡ଼ ସମସ୍ୟା ସଂରକ୍ଷିତ ବ୍ୟବସ୍ଥା ଦ୍ୱାରା ଆମର ହେଉଛି, ସେଇଟା ହେଉଛି ଦାଦନ। କାରଣ ଆଜି ଗୋଟେ ପିଲା ଯେତେବେଳେ ନିଜ ରାଜ୍ୟ ବା ଦେଶରେ ହତବାଗ ହେଇଯାଉଛି, ଯେତେବେଳେ ସବୁ ଆଶା ଭରସା ତା ହାତରୁ ଚାଲି ଯାଉଛି ଏଇ ସଂରକ୍ଷିତ ବ୍ୟବସ୍ଥା ଦ୍ୱାରା, ସେ ବାଧ୍ୟ ହେଉଛି ବିଦେଶ ବା ରାଜ୍ୟ ବାହାରେ ଯାଇକି ଦାଦନ ଖଟିବା ପାଇଁ, ଯାହାଦ୍ୱାରା କି ଆମ ରାଜ୍ୟ ବା ଆମ ଦେଶରେ ଥିବା ମେଧାବୀ ପିଲାମାନେ ଦୂରକୁ ଯିବା ଦ୍ୱାରା ଆମ ଦେଶର ଯେତିକି ଅର୍ଥନୀତିରେ ଯେତିକି କ୍ଷୟକ୍ଷତି ହେଉଛି, ବିଜ୍ଞାନ ଦୃଷ୍ଟିରୁ, ସାହିତ୍ୟ ଦୃଷ୍ଟିରୁ, ଯେକୌଣସି ଦୃଷ୍ଟିରୁ ଆପଣ ଦେଖିବେ ଆମର ବିନାଶ ହିଁ ହେଇ ଚାଲିଛି। ଗୋଟିଏ କଥା କହିବି, ଯେତେବେଳେ ଆମେମାନେ ବୁଲେଟ ଟ୍ରେନର ସ୍ୱପ୍ନ ଦେଖିଛେ, ଯେତେବେଳେ ଆମେମାନେ ମଙ୍ଗଳ ଗ୍ରହରେ ବସତି ସ୍ଥାପନର ସ୍ୱପ୍ନ ଦେଖି ଚନ୍ଦ୍ରପୃଷ୍ଠରେ ଘର କରିବା ପାଇଁ ତତ୍ପର ହେଲେଣି, ସେତେବେଳେ ଯଦି ଆମେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥାକୁ ସହମତ କରିବା, ତେବେ ଏହା ନିଶ୍ଚିତ ରୂପେ ରାଜ୍ୟ ହେଉ ବା ଦେଶ ପାଇଁ ନିଶ୍ଚିତ ରୂପେ ଏହା ବାଧକ ସାଜିବ ବିକାଶର ବୋଲି ମୁଁ ଆଶା ମୋର ମତବ୍ୟକ୍ତ କରୁଛି। ଶେଷରେ ଗୋଟିଏ କଥା କହିବି, ଆମ ସମ୍ବିଧାନ କହିଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। ଯଦି ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ, ଭାଷାଗତ ନିର୍ବିଶେଷରେ ସମସ୍ତେ ସମାନ, ତେବେ ଆମ ଭିତରେ ସଂରକ୍ଷିତ ବ୍ୟବସ୍ଥା କେଉଁଠୁ ଆସିଲା? କ'ଣ ପାଇଁ ଆମେ ଏହାର ଅନ୍ତର୍ଭୁକ୍ତ ହେବା? ଯଦି ଆମର ଦକ୍ଷତା ଅଛି, ମୁଁ ଗୋଟେ ଡାକ୍ତର ହେବି, ତ ମୋ ପଛରେ ଆସିଥିବା ଯାହାର ଦକ୍ଷତା କମ ଅଛି ସିଏ କିପରି ଡାକ୍ତର ହେଇପାରିବ? ଯଦି ସିଏ ଡାକ୍ତର ହେଲା, ତେବେ ରୋଗୀର କ'ଣ ହେବ ଅବସ୍ଥା? ଏବଂ ଆଉ ଗୋଟିଏ ଅବସ୍ଥା କଥା କହିବି, ଆଜି ରାଜ୍ୟରେ ଆଇନ କାନୁନକୁ ଦେଖନ୍ତୁ। ଆପଣ ଗୋଟେ ଆଇନ ବିଦ୍ୟାଳୟରେ ମଧ୍ୟ ଯଦି ପଢିବାକୁ ଚାହିଁବେ, ଆଇନ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ, ତା ପାଇଁ ମଧ୍ୟ ଆପଣଙ୍କୁ ସଂରକ୍ଷିତ ବ୍ୟବସ୍ଥାକୁ ଦେଇକି ଗତି କରିବାକୁ ପଡ଼ିବ। ଯୋଉ ପିଲାର ସମ୍ବିଧାନ ବିଷୟରେ ଜ୍ଞାନ ଅଛି, ଯୋଉ ପିଲା ଆଇନକୁ ଭଲ ଭାବେ ବୁଝି।